ଅନୁଭବ ଗୋଟେ ତାଙ୍କ ବହି ବାହାର କରିଛନ୍ତି।
ନା, ଅନୁଭବ ଭଲ ଲୋକ, ଭଲ କଳାକାର, ଭଲ ହିରୋ, ଟ୍ୟାଲେଣ୍ଟ ହିରୋ। ବର୍ଷା ବି ଚମତ୍କାର ହିରୋଇନ୍। ଇଏ ଅଭିଜାତ ତାଙ୍କର ଭଲ ଶିକ୍ଷିତ ଫ୍ୟାମିଲି, ତାଙ୍କର ଫ୍ୟାମିଲି, ତାଙ୍କ ବାପା ପ୍ରିନ୍ସିପାଲ ଥିଲେ, ୟା ବାପା ପ୍ରିନ୍ସିପାଲ ଥିଲେ।
ଛଡ଼ା ଛଡ଼ି ହେଇଯାଉଛନ୍ତି।
ଏ ଯୋଡ଼ା ଯୋଡ଼ି ଛଡ଼ାଛଡ଼ି ଜୀବନର ଅଙ୍ଗ। ଫିଲ୍ମରେ ପାଠ କଲାବେଳେ ବେଳେବେଳେ ଛଡ଼ାଛଡ଼ି ହେଇଯାଉଛି, ବେଳେବେଳେ ଯୋଡ଼ା ଯୋଡ଼ି ହେଇଯାଉଛି।
ନାଇଁ, ଜାଗୃତି।
ମୁଁ ଭାବୁଛି ଜାଗୃତି ଫାଗୃତି ସବୁ ମିଶେଇ ଦେଇକିରି ଯଦି ବର୍ଷା ଏବଂ ଅନୁଭବ ଏକାଠି ହେଇଯାଆନ୍ତେ, ଓ ବ୍ୟୁଟିଫୁଲ୍।
ଜାଗୃତି ବାହା ବୋଲି କହୁଛନ୍ତି।
କିଏ?
ଜାଗୃତି ବାହା ହବ।
ଜାଗୃତି କିଏ?
ତାଙ୍କ ପ୍ରେମିକା।
ମୁଁ ଜାଣିନି ଭାଇ।
ଦିଲ୍ଲୀରେ ଥିଲେ।
ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି ବର୍ଷା ଆମର ବଢ଼ିଆ ଡେଙ୍ଗା, ଇଏ ବି ବଢ଼ିଆ ଅନୁଭବ ଡେଙ୍ଗା। ୟା ଛାତି ଟାଣ, ତା ଛାତି ଟାଣ, ୟାର ବି ପୁରା ଦେଖିବାକୁ ସୁନ୍ଦର, ସେ ବି ସୁନ୍ଦର, ମଲ୍ଲିଫୁଲିଆ ଯୋଡ଼ି, ମୂର୍ତ୍ତିକି ଯାହାକୁ ଗୋଟେ ମେଢ଼ ଚମତ୍କାର।
ଜାଗୃତି ପରା ଓଡ଼ିଆରେ ଲେଖିଲେ ଅନୁଭବ ପାଇଁ ବାୟୋଗ୍ରାଫି ଆଉ।
ନା, ମୁଁ ଜାଣିନି ଜାଗୃତି କିଏ।
ଆପଣ କଣ କହିବେ?
ଅନୁଭବ ମୋର ଗୋଟେ ସାନ ଭାଇ। ମୋ ମତ ବିବାହର ଥରେ ହେଇଛି ମାନେ ଫେର ଏକାଠି ହେଇଯାଅ। ସେ ବି ସୁନ୍ଦର, ତମେ ବି ସୁନ୍ଦର, ତମେ ବି ଶିକ୍ଷିତ ପରିବାର ଜନ୍ମ ତାଙ୍କର, ତାଙ୍କର ବି ଧନ ଅଛି, ତମର ବି ଧନ ଅଛି। ସେ ବି ବହୁତ ବର୍ଷା ଗରିବ ଲୋକଙ୍କୁ ସାହାଯ୍ୟ କରୁଛି, ଦୁଃଖୀ ରଙ୍କିକି ସାହାଯ୍ୟ କରୁଛି, ବିପଦ ଆପଦରେ ସାହାଯ୍ୟ କରୁଛି, ତମେ ବି କରୁଛ।
ଆଉ ଘୋଷରା ଘୋଷରି ହେଲେ କୋର୍ଟରେ?
ନାଇଁ, ଘସରା ଘସରି ସେମିତି ଫିଲ୍ମରେ ଯେମିତି ଘସରା ଘସରି ହଉନି, ଭାବିନିଅ ଫିଲ୍ମ କରୁଛୁ, ଟିକେ ଘସରା ଘସରି ହେଲା, ଫେର ଯୋଡ଼ା ଯୋଡ଼ି ହେଇଯିବା, ଭଲ ହବ।
ନାଇଁ, ସେ ୱାଇଫ୍ ଚଳଚ୍ଚିତ୍ର କରିକି ବିବାହ ବିଚ୍ଛେଦ ନୁହଁ ବୋଲି କହିଲେ, ତଥାପି ଅନୁଭବ ମାନୁନାହାନ୍ତି, କଣ କହିବେ?
ମାନିଯିବେ, ମୁଁ ଭାବୁଛି ମାନିଯିବେ।
ସେ କହୁଛନ୍ତି ଯାହା ଯୋଉ କର୍ମ କରୁଛନ୍ତି ସେ ତା ଫଳ ପାଇବେ।
ନାଇଁ, ସେ ବି ବାରଣା ଚେଞ୍ଜ ହେଇଗଲାଣି, ଏ ବି ବାରଣା ଚେଞ୍ଜ ହେଇଗଲାଣି। ଆଉ ଅଳ୍ପ ଦିନ ପରେ ଓଲଟା ପାଲଟା କରି ଶୁଆଇ ଦେବା, ଭଲ ହବ।
ନାଇଁ।